ବିଜେପିରୁ ଇସ୍ତଫା ଦେଲେ ଖୋର୍ଦ୍ଧା ଟିକେଟ୍ ଆଶାୟୀ କାଳୁ ଖଣ୍ଡାୟତ ରାୟ। ତାଙ୍କ ସହ କାଳୁଙ୍କ ଶତାଧିକ ସମର୍ଥକ ମଧ୍ୟ ବିଜେପିରୁ ଇସ୍ତଫା ଦେଇଛନ୍ତି। କାଳୁ ଖଣ୍ଡାୟତ ରାୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେବେ ଖୋର୍ଦ୍ଧାରୁ ଟିକେଟ୍ ଆଶାୟୀ ଥିଲେ କାଳୁ ଖଣ୍ଡାୟତ ରାୟ। ଟିକେଟ୍ ନ ମିଳିବା ପରେ ଗତକାଲି ନିଜ ସମର୍ଥକଙ୍କ ସହ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଟିକେଟ୍ ନ ମିଳିବାରୁ ଅସନ୍ତୋଷ ଝାଡ଼ିବା ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଇସ୍ତଫା ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି ବିଜେପି।
ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ରିଜାଇନ୍ ଦେଲି। 3 ତାରିଖ ଦିନ ଆପଣଙ୍କର ପ୍ରାର୍ଥୀପତ୍ର ସ୍ୱାଧୀନ ଭାବରେ ମୁଁ ଦାଖଲ କରିବି ଏବଂ ମୋତେ ମୋର ନିର୍ବାଚନ ମଣ୍ଡଳୀରେ 633 ୱାର୍ଡ଼ ଏବଂ 256 ବୁଥରେ ମୋତେ ଲୋକମାନେ ଜନ ଆଶୀର୍ବାଦ କରିବେ। ସେ ପ୍ରତିଶ୍ରୁତି ଦେବା ପରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରି ମୁଁ ଦଳ ଛାଡ଼ୁଛି। ଏବଂ ଏଠି ଯେଉଁ ଭାଇମାନେ ଯେଉଁ ଦଳର ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଯେଉଁମାନେ ରାଜନୀତି କରିବାକୁ ଆସିଛନ୍ତି ବା ଏମାନେ ଆଗରୁ ବିଧାୟକ ଥିଲେ, ସେମାନଙ୍କୁ ମୁଁ ଯେତେବେଳେ ଗାଁ ଗହଳିରେ ବୁଲିଲି ଆଜ୍ଞା, 5 ଦିନ ହେଲା ମୋ ଟିକେଟ୍, ମାନେ 10-15 ଦିନ ହେଲା ମୋ ଟିକେଟ୍ ନ ମିଳିଲା, ମୁଁ ବୁଲିଲି। ଏ ଜନ ଆଶୀର୍ବାଦ କେବଳ ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟକୁ ଯିବ, ଆପଣମାନେ ନିଶ୍ଚିତ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ମୁଁ ସେଇ ସକାଶେ ଆଜିଠାରୁ ମୁଁ ଦଳ ଛାଡ଼ିଲି ଏବଂ କାଲି ବି ମନମୋହନ ଭାଇ ପାଖକୁ ଯାଇଥିଲି। ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋତେ ସେଇଟା ସନ୍ତୁଷ୍ଟଜନକ ଲାଗିଲାନି। ମୁଁ ଆଜି ସେଇ ସକାଶେ ଆପଣମାନଙ୍କୁ ଅନୁରୋଧ କରି ଡାକି ଏଠି ମୁଁ ଦଳ ଛାଡ଼ୁଛି। ଆଉ ଆଗାମୀ ଦିନରେ ଏ ମୁଦାକୁ 2 ଜଣ ଯିଏ ବିଜେଡ଼ି ଦଳରେ ଅଛନ୍ତି, ସେ ଆପଣମାନେ ଜାଣିଥିବେ, ଇଏ ବିଜେଡ଼ି ଦଳରେ ଥିଲେ, ଆଙ୍କର କୌଣସି କିଛି ନଥିଲା। ଇଏ ସେଇ ରାଜନୀତିରେ ଏମାନେ ପଇସା କମେଇଛନ୍ତି ଏବଂ ଏମାନଙ୍କର ଘର ଦ୍ୱାର ସବୁ ସେଇଥିରେ କରିଛନ୍ତି। ମୁଁ ଗୋଟିଏ ପିଲା ଆଜ୍ଞା, ଗୋଟେ ଚାଷୀ ଘରର ପିଲା, ମୋତେ ଅଧିକ ମୋର ସମ୍ପତ୍ତି ନାହିଁ। ମୁଁ 10-15 ମାଣ ବିଲରେ ଜମିର ମାଲିକ ଥିଲି ଏବଂ ଏ ଗାଡ଼ି ଘୋଡ଼ା କ'ଣ ଆପଣ କରିଥିବେ ଜାଣିଥିବେ, ଖଣ୍ଡିଆ ଗାଡ଼ି ଘୋଡ଼ା 2-4 ଖଣ୍ଡ କରି ମୁଁ ବେପାର କରୁଥିଲି। ଏବଂ ମୋତେ ଯେତେବେଳେ ଏ ଦଳକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଁ ଆସିକି ମିଶିଥିଲି, କିନ୍ତୁ ନିଶ୍ଚିତ ତାଙ୍କର ଉପରେ ଆଶୀର୍ବାଦ ଥିଲା, ମୁଁ କାମ କରିଛି ଏବଂ ଦଳ ପାଇଁ କାମ କଲା ପରେ ସାଧାରଣ ଜଣେ ବିହାରରୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ଯିଏ ଆମର MP candidate ହେଲେ, ସିଏ ଏଠି ଟିକେଟ୍ ବାଣ୍ଟୁଛନ୍ତି ବୋଲି ମୁଁ ଏ ଦଳର ଆଉ ମୁଁ ଜାଣିନାହିଁ। କିନ୍ତୁ ମୁଁ ମନମୋହନ ଭାଇକି ପଚାରିଲି, ଯଦି ସେମାନେ ଟିକେଟ୍ ବାଣ୍ଟିବା କଥା, ଆମକୁ କାହିଁ କାମ କରାଉଥିଲେ? ଆମେ କରଜ ଧାର କରି ଆଜି କାମ କରୁଥିଲୁ, କାହିଁ କ'ଣ ପାଇଁ ଆମକୁ 5 ବର୍ଷ ହେଲା ଏତେ କାମ କରାଉଥିଲେ? ସେ କହିଲେ, ମୁଁ କ'ଣ କରିବି ଭାଇ, ଆଉ ମୁଁ ସବୁ ଚିନ୍ତା କରୁଛି, ତୋ ଦୁଃଖ ବୁଝିପାରୁଛି, ଆଉ ମୁଁ ମୋତେ 2 ଦିନ ସମୟ ଦିଅ। ମୁଁ ଯେ ଯେଉଁ ସମୟ ମାଗିଲେ ସେ ସନ୍ତୁଷ୍ଟଜନକ ସମୟ ନୁହଁ। ସେ ଯଦି ମୋତେ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ମୁଁ କାଳୁ 2 ଦିନ 48 ଘଣ୍ଟା ଭିତରେ ତୁମକୁ ଟିକେଟ୍ ପହଞ୍ଚେଇ ଦେବି, ତାହେଲେ ମୁଁ ଖୁସି ହେଇଥାନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।